ସବସ୍କ୍ରାଇବ୍ କରନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ, ତାପରେ ବଜାନ୍ତୁ ଏହି ଘଣ୍ଟି ବଟନ ପାଇବା ପାଇଁ ଭିଡ଼ିଓ ସର୍ବପ୍ରଥମେ। ତେଣୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ପାଇଯିବେ ଭିଡ଼ିଓ ସର୍ବପ୍ରଥମେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ହ୍ୱାଟ୍ସଆପ୍ର ଲାଟେଷ୍ଟ ଟ୍ରିକ୍, ଗୋଟେ ଲାଟେଷ୍ଟ ଟ୍ରିକ୍ ବିଷୟରେ ଯାହା ଆପଣ ଜାଣିନାହାନ୍ତି। ତ ଏମିତି କ'ଣ ଲାଟେଷ୍ଟ ଟ୍ରିକ୍ ରହିଛି ଯାହା ଆପଣ ଜାଣିନାହାନ୍ତି, ତାକୁ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର କ'ଣ ରହିଛି ହ୍ୱାଟ୍ସଆପ୍ର ଲାଟେଷ୍ଟ ଟ୍ରିକ୍ ଭିଡ଼ିଓ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଆଜି ଆପଣମାନେ ସମସ୍ତେ ଭାବୁଥିବେ ଯେ କୁମାର କ'ଣ ନୂଆ ଟ୍ରିକ୍ସ ହ୍ୱାଟ୍ସଆପ୍ରେ ଆଣିବ, କ'ଣ ନୂଆ ଟ୍ରିକ୍ସ ଏମିତି ଆସିଛି ଯେ କୁମାର ନେଇକି ଆସିବ। ତ ମୁଁ ଆଜି ଆପଣଙ୍କୁ କହୁଛି ଯେ ମୁଁ ଆଜି ଆପଣଙ୍କୁ ଯେଉଁ ଟ୍ରିକ୍ସଟି କହିବି ତାହା ପ୍ରାୟତଃ ଆପଣ ଜାଣିନଥିବେ ବୋଲି ମୁଁ ଭାବୁଛି, କାହିଁକିନା ତାହା ସମ୍ପୂର୍ଣ୍ଣ ରୂପେ ନୂଆ। ଯେଉଁ ଟ୍ରିକ୍ସଟି ଆସିଛି ତାହା ସମ୍ପୂର୍ଣ୍ଣ ରୂପେ ନୂଆ ଆସିଛି। ସେ ଟ୍ରିକ୍ସଟି କ'ଣ, ସେ ଟ୍ରିକ୍ସ ଦ୍ୱାରା ଆପଣ କ'ଣ ନୂଆ, ମାନେ ମୁଁ ଯେତେବେଳେ କହୁଛି ଯେ ଏହା ସମ୍ପୂର୍ଣ୍ଣ ରୂପେ ନୂଆ, ତେବେ କିଛି ତ ନୂଆ ହେଇଥିବ, ନହେଲେ ମୁଁ କାହିଁ କହିବି ଯେ ଏଇ ଟ୍ରିକ୍ସଟି କେହି ଆପଣ ଜାଣିନାହାନ୍ତି ବୋଲି। ତେବେ ଚାଲନ୍ତୁ ଜାଣିନେବା ଏଇ ଟ୍ରିକ୍ସଟା କ'ଣ ଆଉ ଏ ଟ୍ରିକ୍ସ ଦ୍ୱାରା ଆମେ କ'ଣ କରିପାରିବା। ସେଥିପାଇଁ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ପ୍ରଥମେ ପ୍ଲେ ଷ୍ଟୋର୍କୁ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଦେଖନ୍ତୁ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ Opus Player, OPUS, Opus Player। ଦେଖନ୍ତୁ ଯେଉଁ ଆସୁଛି Opus Player Y for WhatsApp, କିନ୍ତୁ ଆସୁଛି ଯେଉଁ ଆପ୍ଲିକେସନ୍ଟି, ତାକୁ ଡାଉନଲୋଡ଼୍ କରିଦିଅନ୍ତୁ। ଆଉ ୟାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ମଧ୍ୟ ସେଠି ଯାଇ ଡାଉନଲୋଡ଼୍ କରିପାରିବେ। ତେବେ ଏଇ ଓପସ୍ ପ୍ଲେୟାର ଫର୍ ହ୍ୱାଟ୍ସଆପ୍ର କାମ କ'ଣ? ଆପଣ ଭାବୁଥିବେ ଯେ ଏଇଟା କ'ଣ ଗୋଟେ ଆପ୍ଲିକେସନ୍ ଯେ ଏ ଡାଉନଲୋଡ଼୍ କରିବା ପାଇଁ କହୁଛି, ଯେ ଏଇଟାରେ କ'ଣ ହେବ। ତ ଏଇ ଆପ୍ଲିକେସନ୍ର ଏଇ କାମ କ'ଣ, ଆପଣ ପ୍ରଥମେ ତାକୁ ଓପନ୍ କରିନିଅନ୍ତୁ, ଇନଷ୍ଟଲ୍ କରି ତାପରେ ପ୍ରଥମେ କିଛି ପରମିସନ୍ ମାଗିବ, ତାକୁ ଆପଣ ଆଲାଉ କରିଦିଅନ୍ତୁ। ତାପରେ ସେ କିଛି ସମୟ ଲୋଡ଼ିଂ ହେବ। କ'ଣ ଲୋଡ଼ିଂ ହେବ ନା, ଓପସ୍ ପ୍ଲେୟାର ହ୍ୱାଟ୍ସଆପ୍ର କାମ ହେଉଛି କ'ଣ ଆପଣଙ୍କୁ କହୁଛି ନା, ଆପଣ ହ୍ୱାଟ୍ସଆପ୍ରେ ଯେଉଁ ସବୁ କଥାବାର୍ତ୍ତା ହୁଅନ୍ତି, ଭଏସ୍ SMS, ଆପଣଙ୍କର ଯେଉଁ ଭଏସ୍ ଚାଟ୍ ସବୁ ତାହା ଆପଣଙ୍କର କୌଣସି ଫାଇଲ୍ରେ ସେଭ୍ ହୋଇ ରହେ ନାହିଁ। ଆପଣ ନିଜେ ଦେଖିନେବେ, ତାହା ଆପଣଙ୍କର କୌଣସି ଫାଇଲ୍ରେ ସେଭ୍ ହୋଇ ରହେ ନାହିଁ। ଆପଣ ଭିଡ଼ିଓ ଚାଟ୍ କର, ଯେଉଁ ଭିଡ଼ିଓଟେ ପଠାନ୍ତି, ଗୋଟେ ସାଙ୍ଗକୁ ପଠାନ୍ତି, ସିଏ ସେଇ ଭିଡ଼ିଓଟାକୁ ସେଭ୍ କରିପାରେ ବା ଫଟୋଟେ ସେଭ୍ କରିପାରେ, କିନ୍ତୁ ଅଡ଼ିଓକୁ କେବେ ସେ ସେଭ୍ କରିପାରେ ନାହିଁ। କିନ୍ତୁ ଆଜି ମୁଁ ଯେଉଁ ଆପଣଙ୍କୁ ଲାଟେଷ୍ଟ ଟ୍ରିକ୍ କହିବି, ତା ଦ୍ୱାରା ଆପଣ କୌଣସି ଅଡ଼ିଓକୁ ବି ସେଭ୍ କରିପାରିବେ। ତେବେ ଏଇ ଅଡ଼ିଓକୁ ସେଭ୍ କରିବାର କାରଣ କ'ଣ? ଧରନ୍ତୁ ଆପଣଙ୍କୁ ଗୋଟେ ଭଏସ୍ଟେ ରେକର୍ଡ଼ିଂ କରିବାର ଅଛି, ଯେଉଁଟାକି ଅତି ଦରକାରୀ। ସପୋଜ୍ ଆପଣଙ୍କର ଭଏସ୍, ଜଣେ ଆପଣଙ୍କୁ ଗୋଟେ ଭଏସ୍ଟେ ସେଣ୍ଡ କରିଛି ଯେ ଆପଣ ଆଉ ଜଣଙ୍କୁ ଦେଖେଇବାର ଅଛି, କିନ୍ତୁ ହଠାତ୍ କ'ଣ ହେଲା ନା ଆପଣଙ୍କର ଫେସବୁକ୍, ସରି, ହ୍ୱାଟ୍ସଆପ୍ କୌଣସି କାରଣରୁ ଡିଲିଟ୍ ହେଇଗଲା, ସମ୍ପୂର୍ଣ୍ଣ ଡାଟା ଆପଣ ଡିଲିଟ୍ ହେଇଗଲା କୌଣସି କାରଣରୁ ବି। ବେଳେବେଳେ ଯେଉଁ ଆମ ଯେଉଁ ଅଡ଼ିଓ ଗୁଡ଼ାକ ସିଏ ସେଣ୍ଡ କରିଥାନ୍ତି, ବେଳେବେଳେ ତାକୁ ବି ଶୋ କରେ ନାହିଁ ବା ସେ ପ୍ଲେ ହୁଏ ନାହିଁ, ବେଳେବେଳେ ପ୍ଲେ ହୁଏ ନାହିଁ, ଡିଲିଟ୍ ହେଇଯାଏ, ଅଟୋମେଟିକାଲି ଡିଲିଟ୍ ବି ହେଇଯାଏ। ଥରେ ଥରେ ବି ଡିଲିଟ୍ ଆମେ କୌଣସି କାରଣବଶତଃ ବି ତାକୁ ଡିଲିଟ୍ କରିଦେଇ ପାରନ୍ତି, ଆଉ ଆମକୁ ତାକୁ ପ୍ରୁଫ୍ ଦେଖେଇବାରେ ଅସୁବିଧା ହୁଏ। ତେଣୁ ଆଜି ମୁଁ ଯେଉଁ ଟ୍ରିକ୍ଟି ଆପଣ କହିବି, ତାକୁ ଆପଣ ଅଡ଼ିଓକୁ ସେଭ୍ କରି ରଖିପାରିବେ ଆପଣ ନିଜ ଫାଇଲ୍ ଷ୍ଟୋରେଜରେ, ଯାହାଦ୍ୱାରା କି ଆପଣ ତାକୁ ଯେତେବେଳେ ବି ଚାହିଁବେ, ଯାହାକୁ ବି ଚାହିଁବେ, ତାକୁ ଆପଣ ଶୁଣେଇ ପାରିବେ। ତେବେ ଆପଣ କିଛି ସମୟ ଆପ୍ଲିକେସନଟି ଓପନ୍ କରନ୍ତୁ। ଓପନ୍ କଲା ପରେ କିଛି ଗୋଟେ ସେଟିଂର ପରମିସନ୍ ମାଗିବ, ତାକୁ ଆପଣ ଆଲାଉ କରିଦିଅନ୍ତୁ। ତାପରେ କିଛି ସମୟ ଲୋଡ଼ିଂ ନେବ, ପ୍ରାୟତଃ ସେଇଟା 2 ମିନିଟ୍ରୁ 3 ମିନିଟ୍, 4 ମିନିଟ୍, କାହିଁକିନା ଆପଣଙ୍କର ଯେତିକି ସବୁ ହ୍ୱାଟ୍ସଆପ୍ରେ ସବୁ ଅଡ଼ିଓ ଚାଟ୍ ସେ ସବୁକୁ ଏକାଠି କରିବ। ଆପଣଙ୍କର ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ଯେଉଁ ମାସର ସବୁ ଅଡ଼ିଓ ଚାଟ୍ ହେଇଛି ସେ ସବୁ ଦେଖେଇବ। ଦେଖନ୍ତୁ, ମାର୍ଚ୍ଚ, ଏପ୍ରିଲ, ମେ, ମୋର 3ଟା ମାସର ଅଡ଼ିଓ ଚାଟ୍ ଏଠି ରହିଛି, ତେଣୁ 3ଟା ମାସର ଦେଖାଉଛି। ତେଣୁ ମୁଁ ମେ ମାସରେ କ'ଣ କଥା ହେଇଥିଲି, ଯେଉଁ କଥାକୁ ମୁଁ ଚାହିଁବି ମେ ମାସରେ, ଦେଖନ୍ତୁ ମେ ମାସରେ ଆଜି ହେଲା 26 ତାରିଖ, 26 ତାରିଖ କୌଣସି ଅଡ଼ିଓ ଚାଟ୍ ହେଇନି। 25 ତାରିଖ, 25 ତାରିଖ ଯେତିକି ସବୁ ଚାଟ୍ ହେଇଛି ଦେଖନ୍ତୁ, ଏସବୁ ଲାଷ୍ଟ ଏ ଦେଖନ୍ତୁ 68। ମୁଁ ତାକୁ ଆପଣଙ୍କୁ ଏ ଦେଖନ୍ତୁ ଚାଟ୍ଟି। ତାପରେ ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ଆଉ ଶୁଣିପାରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଗ୍ରୀନ୍ ବଟନ୍ ଲେଖା ଅଛି, ସରି, ଗ୍ରୀନ୍ ବଟନ୍ ଦେଇଛି, ଆପଣ ସେଠି କ୍ଲିକ୍ କରି ତାକୁ ଶୁଣିପାରିବେ।
ଭାଇ କି କି କଳାକାର ଭାଇ ଆପଣଙ୍କ ଭିତରେ ଲୁଚିକି ରହିଛି ମୁଁ ଭାଇ।
ଆପଣ ସେଇଠି କ୍ଲିକ୍ କରିସାରିଲା ପରେ ଆପଣ ତାକୁ ଶୁଣିବେ। ଦେଖିଲେ ଏଇ ଭଏସ୍ଟିକୁ ଆପଣ ସେଭ୍ କରି ରଖିବାର ଅଛି। ତେଣୁ ତାପରେ ଆପଣ ଗୋଟେ କ'ଣ କାମ କରିବେ ନା, ଦେଖନ୍ତୁ ଏଇ ଭଏସ୍ ନୋଟିସ୍ ସାଇଡ଼୍ରେ ଲେଖା, ସାଇଡ଼୍ରେ ଥ୍ରୀ ଡଟ୍ସ, ତିନିଟା ଡଟ୍ସ ଦିଆଯାଇଛି। ଭଲ ଦେଖନ୍ତୁ, ଭଏସ୍ ନୋଟିସ୍ ସାଇଡ଼୍ରେ ତିନିଟା ଡଟ୍ସ ଦିଆଯାଇଛି, ଆପଣ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ସେୟାର ଅପସନ୍ ଯେଉଁ ପ୍ରଥମେ ଆସୁଛି, ଯେଉଁ ସେୟାର ଅପସନ୍, ଆପଣ ସେଇ ସେୟାର ଅପସନ୍ରେ କ୍ଲିକ୍ କରନ୍ତୁ। ସେୟାର ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ବହୁତ ପ୍ରକାର ଅପସନ୍ ଦେଇଦେଉଛି। ତେଣୁ ଆପଣ ସେଇଠି କେଉଁଟାକୁ ଚୁଜ୍ କରିବେ ନା, ଦେଖନ୍ତୁ save to drive, save to drive, save to ଡ୍ରାଇଭ୍ରେ click କରନ୍ତୁ। ଆପଣ ପ୍ରଥମେ ସେଭ୍ ଟୁ ଡ୍ରାଇଭ୍, ଡ୍ରାଇଭ୍ ତ ପ୍ରାୟ ସମସ୍ତେ ଜାଣିଥିବେ ଯେ ଡ୍ରାଇଭ୍ର କାମ କ'ଣ। ଯଦି ଜାଣିନାହାନ୍ତି ତେବେ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମଧ୍ୟ ଦେଇଛି। ଡ୍ରାଇଭ୍ରେ ଆପଣ କ'ଣ କରିପାରିବେ, ଆପଣ ଡ୍ରାଇଭ୍ର କାମ କ'ଣ, ଡ୍ରାଇଭ୍ ଦ୍ୱାରା କ'ଣ ହୁଏ, ମୁଁ ତାର ମଧ୍ୟ ଲିଙ୍କରେ ଡେସ୍କ୍ରିପସନ୍ ଦେଇଛି, ସରି, ଡେସ୍କ୍ରିପସନ୍ ଲିଙ୍କରେ ଦେଇଛି। ଆପଣ ସେ ଭିଡ଼ିଓ ଦେଖିକି ସବୁକିଛି ଜାଣିପାରିବେ। ତେବେ ଡ୍ରାଇଭ୍ରେ ଦେଖନ୍ତୁ, ମୁଁ ଏ ଡକୁମେଣ୍ଟଟିକୁ ସେଭ୍ କରି ରଖୁଛି। ଡ୍ରାଇଭ୍ର କାମ ହେଉଛି ଏଇଆ ଯେ ସେ ସବୁ ଡକୁମେଣ୍ଟକୁ ସେଭ୍ କରି ରଖେ। ଆପଣଙ୍କ ମୋବାଇଲ ଡିଲିଟ୍ ହେଇଗଲେ ବି, ମୋବାଇଲ ଫର୍ମାଟ୍ ହେଇଗଲେ ବି, ମୋବାଇଲ ଯେକୌଣସି ପରିମାଣରେ ମୋବାଇଲ ନଷ୍ଟ ହେଇଗଲେ ବି, ଆପଣ ସେ ଯେଉଁ ଆପଣ ଫାଇଲ୍କୁ ସେଭ୍ କରି ରଖିଥିବେ, ସେ ଫାଇଲ୍ କେବେ ଡିଲିଟ୍ ହୁଏ ନାହିଁ। ତେବେ ଆପଣ ସେଭ୍ରେ କ୍ଲିକ୍ କରନ୍ତୁ। ସେଭ୍ରେ କ୍ଲିକ୍ କରି ମୁଁ ଡାଇରେକ୍ଟ ହୋମ୍ ବଟନ୍ ପ୍ରେସ୍ କରି ଡାଇରେକ୍ଟ ଆପଣ ଡ୍ରାଇଭ୍କୁ ଯାଆନ୍ତୁ। ସରି, କିଏ ଆପଣ ଡ୍ରାଇଭ୍ ଦେଖନ୍ତୁ, ମୁଁ ଡ୍ରାଇଭ୍ ଓପନ୍ କଲି। ଦେଖନ୍ତୁ ଏଇ ଯେଉଁ ସରି, ଏଇ ଯେଉଁ ଫାଇଲ୍ଟି ମୁଁ ଲୋଡ଼୍ କରିଥିଲି, ଦେଖନ୍ତୁ ସେ ୱେଟିଂ ଫର୍ ୱାଇଫାଇ ଲେଖା ଅଛି, ମାନେ ସେ ଡାଉନଲୋଡ଼୍ ହେଇନାହିଁ ଏପର୍ଯ୍ୟନ୍ତ। ଆପଣ ଯେଉଁ କ୍ରସ୍ ମାର୍କ ତା ସାଇଡ଼୍ରେ ଯେଉଁ ଚିହ୍ନଟି ଅଛି, ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସେ କିଛି ସମୟ ପରେ ଅପଲୋଡ଼ ହେଇଯିବ। ଅପଲୋଡ଼ ହେଲା ମାନେ ସେ ଆପଣଙ୍କ ଫାଇଲ୍ଟି ସବୁଦିନ ପାଇଁ ଡାଉନଲୋଡ଼ ହେଇ ରହିଗଲା। ଦେଖିଦିଅନ୍ତୁ, ଏଇ ଦେଖନ୍ତୁ 7:31ରେ ଏଇ ଫାଇଲ୍ଟି ଆପଣ ତାକୁ ଶୁଣି ବର୍ତ୍ତମାନ ସେ ଆପଣ ସବୁଦିନ ପାଇଁ ଆପଣ ଫାଇଲ୍ରେ ସେଭ୍ ରହିଗଲା। ଆପଣ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଓପନ୍ ୱିଥ୍, ଓପନ୍ ୱିଥ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଓପନ୍ ୱିଥ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଇଏ ଆପଣଙ୍କର ଓପନ୍ ୱିଥ୍ ବିଭିନ୍ନ ପ୍ଲେୟାର ସବୁ ମାଗିବ। ଆପଣ ସେ ଓପସ୍ ପ୍ଲେୟାର ଓପନ୍ କରି ଦେଖିପାରିବେ, MX player ପ୍ରୋରେ ମଧ୍ୟ ଓପନ୍ କରିପାରିବେ, ଗୁଗୁଲ୍ ପ୍ଲେ ମ୍ୟୁଜିକ୍ ଆପଣ ଯେଉଁଟାରେ ଆପଣ MX player ପ୍ରୋରେ ମଧ୍ୟ ଓପନ୍ କରି ଦେଖିପାରିବେ, ଗୁଗୁଲ୍ ପ୍ଲେ ମ୍ୟୁଜିକ୍ରେ ବି ମଧ୍ୟ ଓପନ୍ କରିପାରିବେ। ମୁଁ ରେକମେଣ୍ଡ କରିବି ଯେ ଆପଣ କହିବି ଯେ ଆପଣ ଏହାକୁ ଓପସ୍ ପ୍ଲେୟାର ଓପନ୍ କରନ୍ତୁ, ନହେଲେ ଆପଣ ଏହାକୁ MX player ପ୍ରୋରେ ଓପନ୍ କରନ୍ତୁ। କାହିଁକିନା ମୁଁ MX player open କଲା ବେଳେ ମୋତେ କୌଣସି ପ୍ରୋବ୍ଲେମ୍ ହେଇନାହିଁ। ଓପସ୍ ପ୍ଲେୟାର ମଧ୍ୟ ସେ ଠିକ୍ଠାକ୍ ଅଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗୁଗୁଲ୍ ପ୍ଲେ ମ୍ୟୁଜିକ୍ରେ ସେ ଠିକ୍ ଭାବେ ଓପନ୍ ହେଲା ନାହିଁ। MX player ପ୍ରୋରେ ଯେତେବେଳେ ଓପନ୍ କଲି ସେ ଠିକ୍ ଭାବେ ଓପନ୍ ହୋଇଯାଇଛି। ଦେଖନ୍ତୁ ଆପଣ ତାକୁ ଶୁଣିପାରିବେ,
କି କି କଳାକାର ଭାଇ ଆପଣଙ୍କ ଭିତରେ।
ଆପଣ ଚାଲିବ, ସେ ଠିକ୍ଠାକ୍ ଚାଲିବ। ତ ଆପଣ ଜାଣିଲେ ଯେ ଏହା ଆପଣ ଯେଉଁ ହ୍ୱାଟ୍ସଆପ୍ରେ ଆପଣ ଏହାକୁ ମଧ୍ୟ ସେଭ୍ କରିପାରିବେ, ଯାହାକୁ ବି ଆପଣ ସେଭ୍ କରି ରଖିଲେ, ସବୁଦିନ ପାଇଁ ସେଭ୍ କରି ରଖିଲେ ଇଏ କେବେ ବି ଡିଲିଟ୍ ହେବ ନାହିଁ। ମନେ ରଖନ୍ତୁ, ଆପଣ ଏଇ ଯେଉଁ ଡାଟାଟାକୁ ସେଭ୍ କରି ରଖିଲେ, ଯେଉଁ ଫାଇଲ୍ଟିକୁ ସେଭ୍ କରି ରଖିଲେ, ଏହା କେବେ ବି ଡିଲିଟ୍ ହେଇଯିବ। ଆପଣ ମୋବାଇଲ ରିଷ୍ଟୋର ହେଇଗଲେ ବି, ହାର୍ଡ଼ ରିସେଟ୍ ହେଇଗଲେ ବି, ହାର୍ଡ଼ ରିସେଟ୍ ହେଇଗଲେ ବି, ସରି, ହାର୍ଡ଼ ରିସେଟ୍ ହେଇଗଲେ ବି, ଆପଣଙ୍କ ମୋବାଇଲ ଯେତେ ବା ଯାହା ନଷ୍ଟ ହେଇଗଲେ ବି, ଏଇ ଆପଣ ଯେଉଁ ଫାଇଲ୍ଟି ସେଭ୍ କରିଥିବେ ସେ ନଷ୍ଟ ହେଇଯିବ ନାହିଁ। ଆପଣ ମଧ୍ୟ ତାହା ଚାହିଁଲେ ତାହାକୁ ଯାହାକୁ ସେୟାର କରିପାରିବେ, ଲିଙ୍କକୁ ସେୟାର କରିପାରିବେ। ତେବେ ଜାଣିଲେ ଯେ ଆପଣ କିପରି ଆପଣ ଅଡ଼ିଓ ଫାଇଲ୍କୁ, ହ୍ୱାଟ୍ସଆପ୍ର ଅଡ଼ିଓ ଫାଇଲ୍କୁ କିପରି ସେଭ୍ କରିପାରିବେ ଆପଣ ନିଜ ମୋବାଇଲରେ, ଆଉ ତାକୁ ଯେତେବେଳେ ଚାହିଁଲେ ସେତେବେଳେ ଶୁଣିପାରିବେ, ଆପଣ ହ୍ୱାଟ୍ସଆପ୍ ଡିଲିଟ୍ ହେଇଗଲେ ବି। ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓଟି କିଛି ମାତ୍ରାରେ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣି ଏହାର ଲାଭ ଉଠାଇ ପାରିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନେବୁଲ୍ କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର।